ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଏନ୍ଡିଆର୍ଏଫ୍ର ସଚେତନତା ମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟସ୍ଥିତ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଦେଶର ପ୍ରମୁଖ ସାମରିକ ବାହିନୀ ଏନ୍ଡିଆର୍ଏଫ୍ ତରଫରୁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ବିଦ୍ୟାଳୟର ମିଟିଂ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଏଥିରେ ଯୋଗ ଦେଇଥିଲେ। ଏନ୍ଡିଆର୍ଏଫ୍ ବାହିନୀ ଇନ୍ସପେକ୍ଟର ପ୍ରଭାତ କୁମାର ଯାଦବ, ସବ୍ ଇନ୍ସପେକ୍ଟର ସୁଖବୀର ସିଂ, ହାବିଲଦାର ଆର୍ ଆର୍ ଦାସ, କନେଷ୍ଟବଳ ପ୍ରଭାତ ପଟେଲ ଓ ସତ୍ୟବ୍ରତ ସାହୁ ମିଳିତ ଭାବରେ ପିଲାଙ୍କୁ ବନ୍ୟା ସମୟରେ କିପରି ନିଜକୁ ରକ୍ଷା କରିବାର କୌଶଳ ସମ୍ପର୍କରେ ତାଲିମ ଦେଇଥିଲେ। ଗ୍ୟାସ୍ ବ୍ୟବହାର ବେଳେ ସିଲିଣ୍ଡରର ବ୍ୟବହାର ଉପରେ ଉପସ୍ଥିତ ପିଲାଙ୍କୁ ଶିଖାଇବା ସହ ପ୍ରାକୃତିକ ବିପର୍ଯ୍ୟୟ ବେଳେ ନିଜକୁ କିପରି ଭାବରେ ବଞ୍ଚାଇ ପାରିବ, ସେ ଉପରେ ବିଭିନ୍ନ ପ୍ରକାର କଳା କୌଶଳ ଦେଖାଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.